ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନୁଭବ ମହାନ୍ତିଙ୍କୁ ନେଇ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଜିତି ଯାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଆପଣମାନଙ୍କର ପ୍ରିୟ ଓ ଚର୍ଚ୍ଚିତ ଯୋଡ଼ି ହେଉଛନ୍ତି ବର୍ଷା ଅନୁଭବ ଯୋଡ଼ି। ଆଉ ଏହି ଯୋଡ଼ିଙ୍କ ଭିତରେ ଯେତେବେଳେ ବିବାଦ ଚାଲିଛି, ସେତେବେଳେ ସେହି ବିବାଦ ଭିତରେ ଅନୁଭବ ମହାନ୍ତି ଜିତି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଯେତେବେଳେ ଜିତିଥିଲେ, ସେତେବେଳେ ଅନୁଭବ ଓ ତାଙ୍କ ପରିବାର ଲୋକଙ୍କ ପାଦ ଖୁସିରେ ମାଟିରେ ଲାଗୁନଥିଲା। ତେବେ କେଉଁଥିରେ ଅନୁଭବ ମହାନ୍ତି ଜିତିଛନ୍ତି, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ନିହାତି ଭାବରେ ଜଣାଇବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ କଥା ଜାଣିଥିବେ କି 2020 ମସିହାରୁ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଥମିବାର ନାଁ ନେଉନି, ଯେଉଁ ବିବାଦକୁ ନେଇ ଅନେକ ସମୟରେ ଅନେକ ଘଟଣା ସାମ୍ନାକୁ ଆସୁଛି। ଆଉ ଏହାପରେ ସୋସିଆଲ ମିଡିଆରେ ଅନୁଭବ ମହାନ୍ତି କିଛି ଲେଖିଥିବା ବେଳେ ବର୍ଷା ଏହାକୁ ବିରୋଧ କରୁଛନ୍ତି। ଆଉ ଏହାକୁ ନେଇ ବର୍ଷାଙ୍କ ପକ୍ଷରୁ ଦାୟର ହୋଇଥିଲା ଏକ ଆବେଦନ, ଯାହାକୁ କୋର୍ଟ ଖାରଜ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ଅନୁଭବ ମହାନ୍ତିଙ୍କ ମନ୍ତବ୍ୟ ପ୍ରସଙ୍ଗ ବର୍ଷାଙ୍କ ପକ୍ଷରୁ ଦାୟର ଆବେଦନ ଖାରଜ କଲେ ହାଇକୋର୍ଟ। ତେବେ ଆପଣମାନେ ଜାଣିଥିବେ, ସମୟ ସମୟରେ ଅନୁଭବ ମହାନ୍ତି ନିଜର ମନର କଥା ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରୁଥିଲେ। ଆଉ ଯାହାକୁ ନେଇ ବର୍ଷା କୋର୍ଟରେ ନିଜ ପକ୍ଷରୁ ଏକ ଆବେଦନ କରିଥିଲେ କି ଏଥିରେ ତାଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସୁଛି। ଆଉ ଏହି ଆବେଦନକୁ ମାନ୍ୟବର ହାଇକୋର୍ଟ ଖାରଜ କରିଦେଇଛନ୍ତି। ତେବେ ଏହି ବିଜୟ ଯେତେବେଳେ ଅନୁଭବ ମହାନ୍ତିଙ୍କର ହୋଇଛି, ସେତେବେଳେ ଅନୁଭବ ମହାନ୍ତିଙ୍କ ପ୍ରଶଂସକମାନେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି।